ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଚଷାଖଣ୍ଡର ଦେଶୁଆ ପୋଖରୀଠାରେ କ୍ରାନ୍ତିବୀର ଶହୀଦ ବାଘାଯତୀନଙ୍କ 103ତମ ଶ୍ରଦ୍ଧାଞ୍ଜଳି ଉତ୍ସବ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ବାଘାଯତୀନ ବିକାଶ ପରିଷଦ ପକ୍ଷରୁ ଆୟୋଜିତ ଦୁଇଦିନିଆ କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ 15 ଜଣ ରକ୍ତ ତୀର୍ଥଯାତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଶହୀଦ ସ୍ମୃତିପୀଠକୁ ନବଭାରତର ହଳଦୀଘାଟ ଭାବେ ଆଖ୍ୟା ଦେଇଥିଲେ। ପ୍ରଥମେ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ବିଜୟ କୁମାର ନାୟକ ଜାତୀୟ ପତାକା ଉତ୍ତୋଳନ କରିବା ପରେ ସମସ୍ତେ ଶହୀଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବିକାଶ ପରିଷଦର ସଭାପତି ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏଥିରେ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ବକ୍ତା ଭାବେ ଅଖିଳ ଭାରତୀୟ ସ୍ୱତନ୍ତ୍ର ସେନାନୀ ପରିବାର କଲ୍ୟାଣ ସଭାପତି, ମୁଖ୍ୟ ଅତିଥି ଭାବେ ପୋଲିସ ଡିଆଇଜି ଅମିତେନ୍ଦ୍ରନାଥ ସିହ୍ନା, ସମ୍ମାନିତ ଅତିଥି ଭାବରେ ପରିଷଦର ଉପଦେଷ୍ଟା ତଥା ପୂର୍ବତନ ବିଧାୟକ ଅରୁଣ ଦେ, ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଏବଂ ଅଧ୍ୟାପକ ଅଭିରାମ ବିଶ୍ୱାଳ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ପରିଷଦର ଉପସଭାପତି ମନୋଜ ନାୟକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ଗୋପୀନାଥ ସେନାପତି ସ୍ୱାଗତ ଭାଷଣ ଦେଇଥିଲେ। ଶେଷରେ ଅନୁଷ୍ଠାନର ସାଧାରଣ ସମ୍ପାଦକ ସର୍ବେଶ୍ୱର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ପରେ 30ଟି ବିଦ୍ୟାଳୟରୁ ଆସିଥିବା 250ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନେଇ ଦେଶାତ୍ମବୋଧକ କବିତା, ବକ୍ତୃତା ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଚାରକ ମଣ୍ଡଳୀ ଭାବରେ ଅଧ୍ୟାପକ କାଳୀଚରଣ ଲେଙ୍କା, ସର୍ବେଶ୍ୱର ଦାସ, ସ୍ନେହଲତା ଦାସ, ଉପେନ୍ଦ୍ର ପାଣିଗ୍ରାହୀ, ବିପ୍ଳବ ମହାନ୍ତି, ଜୟନ୍ତ କୁମାର ପାଣିଗ୍ରାହୀ, ହେମନ୍ତ ଦାସ, ରାଜଶ୍ରୀ ପଣ୍ଡା, ଅନନ୍ତ ବିଶ୍ୱାଳ, ରଞ୍ଜନ ବାଗ ପ୍ରମୁଖ ଉପସ୍ଥିତ ଥିଲେ।